ଜଳିଗଲା ଦୋକାନ। ଦୋକାନ ଭିତରେ ଜଣଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରୁଣୀ ଛକରେ ଏଭଳି ଅଘଟଣ ଘଟିଛି। ତେବେ ଦୋକାନରେ ନିଆଁ କେମିତି ଲାଗିଲା, କେଉଁ ପରିସ୍ଥିତିରେ ଦୋକାନୀଙ୍କ ମୃତ୍ୟୁ ହେଲା, ତାର କାରଣ ଅସ୍ପଷ୍ଟ ରହିଛି। ଦୋକାନୀଙ୍କ ନାଁ ସୁଭାଷ ମଲ୍ଲିକ, ତାଙ୍କ ଘର ଗୋବିନ୍ଦପୁର ଗାଁରେ ହୋଇଥିବା ସୂଚନା। ସେ ଦୋକାନ ଭିତରେ ଥିବାବେଳେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଏକ୍ସକ୍ଲୁସିଭ ଭିଜୁଆଲ। ଦୋକାନ ଜଳି ଯାଇଥିବା ବେଳେ ତା ଭିତରେ ଦୋକାନୀ ଜଣଙ୍କ ମଧ୍ୟ ଜଳି ଯାଇଥିବାର ଖବର ରହିଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରୁଣୀ ଛକରେ ଅଘଟଣ ଘଟିଛି। କିନ୍ତୁ ଦୋକାନରେ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଦୋକାନୀଙ୍କର ମୃତ୍ୟୁ ହେଲା, ତାର କାରଣ ଅସ୍ପଷ୍ଟ ଅଛି। ପରିଚୟ ମିଳିଛି, ଦୋକାନୀଙ୍କ ନାଁ ସୁଭାଷ ମଲ୍ଲିକ, ତାଙ୍କ ଘର ଗୋବିନ୍ଦପୁର ଗାଁରେ। ପାଟକୁରାର ଇଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। କେମିତି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ଦୋକାନଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ତା ଭିତରେ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଛି। ଦୋକାନୀଙ୍କ ନାଁ ସୁଭାଷ ମଲ୍ଲିକ, ଘର ଗୋବିନ୍ଦପୁର ଗାଁରେ ହୋଇଥିବା ସୂଚନା ରହିଛି। ଇଏ ପୁରା ଭିଜୁଆଲଟି ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଦୋକାନ ଘରଟି କେମିତି ସମ୍ପୂର୍ଣ୍ଣ ଜଳି ଯାଇଛି, ଇଏ ହେଉଛି ତାର ଦୃଶ୍ୟ। ଜଳି ପୋଡ଼ି ସାମଗ୍ରୀ ନଷ୍ଟ ହୋଇଛି। କିନ୍ତୁ ବଡ଼ କଥା ଯେ କେମିତି କେଉଁ ପରିସ୍ଥିତିରେ ସୁଭାଷ ମଲ୍ଲିକଙ୍କ ମୃତ୍ୟୁ ହେଲା, ତାକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହେଉଛି। ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବାରୁଣୀ ଛକର ଘଟିଥିବା ଅଘଟଣର ଇଏ ହେଉଛି ଦୃଶ୍ୟ। ଦୋକାନ ସହ ଜଳିଗଲେ ଦୋକାନୀ। କୁଦାନଗରୀ ଥାନା କଳାବୁଦା ବାରୁଣୀ ଛକର ଅଘଟଣର ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ଅଧିକ ଅପଡେଟ୍ ପାଇଁ ପ୍ରଦୀପ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, ପୁରା ଘଟଣା କ'ଣ, କେମିତି ଏବଂ କେଉଁ ପରିସ୍ଥିତିରେ ଦୋକାନୀ ଜଣଙ୍କ ଜଳିଗଲେ?
ଦେଖନ୍ତୁ ସ୍ୱସ୍ତିକା, ଆମର ଯୋଉ ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦା ବଜାରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ, ଯାହା ପରିବାର ଲୋକଙ୍କ ଅଭିଯୋଗ କରିଛନ୍ତି ଯେ ତାଙ୍କର ଯୋଉ ଅଛନ୍ତି ସୁଭାଷ ମଲ୍ଲିକ ଯିଏ ଅଛନ୍ତି, ସେ ଗତକାଲି ରାତିରେ ଦୋକାନ ଭିତରେ ଶୋଇଥିଲା ବେଳେ କେହି ଜଣେ ଦୁର୍ବୃତ୍ତ ବାହାର ପଟୁ ଘର କବାଟ ଦେଇକି, ଦୋକାନ କବାଟ ଦେଇକି ତାକୁ ନିଆଁ ଲଗାଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଏ ମାମଲାକୁ ଗୁରୁତ୍ୱ ହିସାବରେ ନେଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଉତ୍ତ୍ୟକ୍ତ ଲୋକମାନେ ଏବଂ ଗ୍ରାମବାସୀମାନେ ଯୋଉ ଅଛନ୍ତି, ସେମାନେ ଯୋଉ ଅଭିଯୁକ୍ତ ଯୋଉମାନେ ଅଛନ୍ତି ସନ୍ଦେହ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ କଳାବୁଦା ବଜାରରେ ଟାୟାର ଜାଳି ଗରଦପୁର ଆମର କଳାବୁଦା ରାସ୍ତା ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି।
ଉତ୍ତେଜନା ସୃଷ୍ଟି ହେଉଥିବା କଥା କୁହାଯାଉଛି ପ୍ରଦୀପ, ବର୍ତ୍ତମାନ ଏ ଘଟଣାକୁ ନେଇ। ପ୍ରଦୀପ,
ହ୍ୟାଲୋ।
ପ୍ରଦୀପ, ଏଇ ଘଟଣା ପରେ ଉତ୍ତେଜନା ସୃଷ୍ଟି ହୋଇଥିବା କଥା ବି କୁହାଯାଉଛି ସେ ସ୍ଥାନରେ।
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ଆମର ଯୋଉ ଥାନାଟି ପାଖରେ ଅଛି ଏବଂ ଘଟଣାସ୍ଥଳରେ ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା ଏବଂ ଲୋକମାନେ ଅଭିଯୋଗ କରିଥିଲେ ଏବଂ ଘଟଣାସ୍ଥଳରେ ଯେହେତୁ ପୋଲିସ ସାମାନ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତା ପୂର୍ବରୁ ବର୍ତ୍ତମାନ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ଗୋଟେ କହିବା କଥା ଯେ ଏ ଘଟଣା କେମିତି ହେଲା, କୋଉ ପରିସ୍ଥିତିରେ ହେଲା ଏବଂ କଣ ପାଇଁ ହେଲା, ତାର ପୁଙ୍ଖାନୁପୁଙ୍ଖ ପୋଲିସ ତଦନ୍ତ କରୁ ଏବଂ ଘଟଣାର ପର୍ଦ୍ଦାଫାଶ କରୁ, ଯାହାକୁ ନେଇ
ସେ ଭିଜୁଆଲ ମଧ୍ୟ ଆମେ ଟେଲିଭିଜନ ପରଦାରେ ରଖିଛୁ ପ୍ରଦୀପ, ଯେତେବେଳେ ଟାୟାର ଜାଳି ଲୋକ ରାସ୍ତା ଅବରୋଧ କରୁଛନ୍ତି ଏବଂ ଇଏ ଗୋଟେ ସ୍ଥିତି ଅଣାୟତ୍ତ ହେଇପାରେ ସେଭଳି ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ପ୍ରଦୀପ, ସନ୍ଦେହ ଏଥିପାଇଁ ବି କରାଯିବ କି ଯେ ଯେତେବେଳେ ଦୋକାନରେ ନିଆଁ ଲାଗୁଛି ସେତେବେଳେ ଭିତରେ ଯିଏ ବି ଥାଉ ନା କାହିଁକି ବାହାରକୁ ବାହାରିବାକୁ ତ ଚେଷ୍ଟା କରିଥିବେ। ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଗଲା, କେହି ଜାଣିପାରିଲେନି କେମିତି? ସେ ବାହାରକୁ ବାହାରିବାକୁ ଚେଷ୍ଟା କରିଥିଲେ ନା ନାହିଁ? କୋଉ ପରିସ୍ଥିତିରେ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହେଲା?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତି, ଥଣ୍ଡା ବି ଜୋର ପଡୁଛି ଏବଂ ସମସ୍ତେ ଦୋକାନ ବଜାର ପୁରା ବନ୍ଦ ହେଇଯାଇଥିଲା ଏବଂ ରାସ୍ତାଘାଟ ସୁନସାନ ହୋଇଯାଇଥିଲା।
ସୁଭାଷ ମଲ୍ଲିକ, ଯାହା ସୂଚନା ମିଳିଛି, ସୁଭାଷ ମଲ୍ଲିକ ସେ ଦୋକାନ ଭିତରେ ଶୋଇଥିଲେ ଏବଂ ସେ ଡାଲି, ଚାଉଳ, ପରିବା ଇତ୍ୟାଦି ବ୍ୟବସାୟ କରୁଥିଲେ ଏବଂ ସେ ରାତିରେ ମଧ୍ୟ ସେ ଶୋଇଥିଲେ। କୋଉ ପରିସ୍ଥିତି ହେଲା, ନିଆଁ କେମିତି ଲାଗିଲା ଏବଂ ତାଙ୍କର ମୃତ୍ୟୁ କେମିତି ହେଲା, ବର୍ତ୍ତମାନ ସମସ୍ତେ ସନ୍ଦେହରେ ଅଛନ୍ତି। ଏବଂ ଯାହା ଆମେ ଘଟଣାସ୍ଥଳରେ ଆଜି ପହଞ୍ଚିଛୁ, ଦେଖିବାକୁ ପାଇଛୁ ଯେ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଯୋଉ ଜିନିଷପତ୍ର ଥିଲା ଦୋକାନ ଭିତରେ ସେ ବି ସମ୍ପୂର୍ଣ୍ଣ ଜଳି ସବୁ ଧ୍ୱଂସ ହେଇଯାଇଛି। ଏବଂ ସୁଭାଷ ମଲ୍ଲିକ ମଧ୍ୟ ତାଙ୍କର ଯୋଉ ମୃତଦେହ ଦୋକାନ ଭିତରେ ପଡି ରହିଛି ଯେ ସମ୍ପୂର୍ଣ୍ଣ ପୋଡା ଅବସ୍ଥାରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଯାହା ସୂଚନା ମିଳି ସାଇଣ୍ଟିଫିକ ଟିମ୍ ଆସିବେ ଏବଂ ଘଟଣାର ତଦନ୍ତ ହେବ। ତାପରେ ଯାହା ଜଣା ପଡିବ କଣ ଘଟଣାର କଣ ରହିଛି କାରଣ। ଏବଂ ବର୍ତ୍ତମାନ ଯାହା ପରିବାର ଲୋକଙ୍କ ସନ୍ଦେହ ଅଭିଯୋଗ ଅନୁସାରେ ପୋଲିସ ଯାହା ସୂଚନା ଦେଇଛନ୍ତି ଯେ ସେମାନେ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ଦୋକାନ ଭିତରେ ଶୋଇଥିଲା ବେଳେ କେହି ଜଣେ ତାକୁ ନିଆଁ ଦେଇଦେବା ଅଭିଯୋଗ କରିଛନ୍ତି। ସ୍ୱସ୍ତିକା।
ସେଭଳି କୌଣସି ବାଦ ବିବାଦ ପୂର୍ବରୁ ରହିଥିଲା କି, ଯାହାକୁ ପରିବାର ଲୋକ ସନ୍ଦେହ କରୁଥିବେ?
ଦେଖନ୍ତୁ, ଆମେ ଯାହା ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କିଛି କହିବା ପରିସ୍ଥିତିରେ ନାହାନ୍ତି ଏବଂ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ସମସ୍ତଙ୍କ ଆଖିରେ ଲୁହ। ଏବଂ ବର୍ତ୍ତମାନ ଯାହା ତାଙ୍କର ସେମିତି କିଛି କାହା ସହିତ ଯାହା ସୂଚନା ମିଳିଛି, ସେମିତି କିଛି କାହା ସହିତ ଶତ୍ରୁତା ମଧ୍ୟ ନଥିଲା। ଏବଂ ସେ କଣ ପାଇଁ ହେଲା, କେଉଁ ପରିସ୍ଥିତି ଥିଲା, ଏହାର ତଦନ୍ତ ପରେ ସ୍ପଷ୍ଟ ପ୍ରମାଣ ହବ। ସ୍ୱସ୍ତିକା।
ଓକେ, ବର୍ତ୍ତମାନ ସ୍ଥିତି କ'ଣ? ଆମେ ତ ଦେଖୁଛୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକ। ପୋଲିସ ର କାର୍ଯ୍ୟାନୁଷ୍ଠାନ କ'ଣ, ତଦନ୍ତ କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ ସ୍ୱସ୍ତିକା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ସ୍ଥାନୀୟ ଯୋଉ ଦୋକାନ ଅଛି ତାକୁ ଚାରିପଟୁ କର୍ଡନ କରି ରଖିଛନ୍ତି, ତା ଭିତରୁ କାହାକୁ ଛାଡୁନାହାନ୍ତି। ଯେହେତୁ ସାଇଣ୍ଟିଫିକ ଟିମ୍ ଆସିବେ ଏବଂ ଆସିକି ତଦନ୍ତ କରିବେ। ବର୍ତ୍ତମାନ ଯୋଉ ଟାୟାର ଜଳା ହଉଥିଲା ଏବଂ ରାସ୍ତା ଲୋକମାନେ ଅବରୋଧ କରିଛନ୍ତି, ବର୍ତ୍ତମାନ ରାସ୍ତା ଅବରୋଧ ଚାଲୁ ରହିଛି ଏବଂ ସେମାନଙ୍କର ଗୋଟେ କହିବା କଥା ଯେ ଯାହାର ଘଟଣାର ତଦନ୍ତ ହଉ ଏବଂ ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ପ୍ରଦୀପ ଅପଡେଟ୍ ପାଇଁ।
ଯେଉଁ ଛାତିଥରା ଦୃଶ୍ୟ, ସମସ୍ତଙ୍କ ମନରେ କୋହ, ସମସ୍ତେ ଦେଖନ୍ତୁ ବ୍ୟସ୍ତ ବିବ୍ରତ। ଜଣେ ବ୍ୟବସାୟୀ ତାର କୌଣସି ଜୀବନ୍ତ ଦଗ୍ଧ ହୋଇଯାଇଛି ଏବଂ ତାର ସମସ୍ତ ଆସବାବପତ୍ର ସହ ନିଆଁ ଲାଗିଯାଇଛି। ତେଣୁ ଆମେ ପୋଲିସ ପ୍ରଶାସନ ଏବଂ ସରକାରଙ୍କ ପାଖରେ ଏହି ନିବେଦନ କରିବୁ, ସମସ୍ତେ ମିଳିମିଶି ଆର ଖୁବ୍ ଶୀଘ୍ର ତଦନ୍ତ ହେଉ, ଦୋଷୀକୁ ଦଣ୍ଡ ମିଳୁ ଏବଂ ଜୀବନ୍ତ ଦଗ୍ଧ ହୋଇଥିବା ପରିବାର ଲୋକଙ୍କୁ ଆଶ୍ୱସ୍ତିନା ସହିତ କିଛି ସରକାରୀ ସହାୟତା ନିଶ୍ଚିତ ଭାବରେ ଦିଆଯାଉ, ଯାହାର ତାର ପରିବାର ନିଶ୍ଚିତ ଭାବରେ ଟିକେ ଦଣ୍ଡ ହେଇ ସେମାନେ ଛିଡ଼ା ହେବେ। ଏବଂ ଦେଖନ୍ତୁ, ଗୋଟେ ମାନେ ଗୋଟେ ଅଲୌକିକ ଘଟଣା, ଏବେ ଆମେ ଜୀବନରେ କେବେ ଦେଖିନୁ, ଗୋଟେ ବ୍ୟବସାୟୀ କି ଶୋଇଥିବା ଅବସ୍ଥାରେ ଗୋଟେ ଜୀବନ୍ତ ଦଗ୍ଧ, ଏକ ଚାଞ୍ଚଲ୍ୟକର ସୃଷ୍ଟି ନିଶ୍ଚିତ ଭାବରେ। ଦେଖନ୍ତୁ, ହଜାର ହଜାର ଲୋକ ସମାଗମ ହୋଇଛନ୍ତି। ଆଜି ବଜାର ମଧ୍ୟ ଆମେ ସବୁ ଅବରୋଧ କରିଛୁ। ପୋଲିସ ପ୍ରଶାସନ ଏବଂ ସରକାରୀ ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରୁଛୁ, ତାଙ୍କୁ ଗୋଡ଼ ତଳେ ପଡ଼ୁଛୁ, ଯଥାଶୀଘ୍ର ପରିବାରକୁ ନ୍ୟାୟ ଦିଅନ୍ତୁ।